ସତ ହେଲା ମାଳିକା ବଚନ, ମଣିଷ ଖାଉଛି ମଣିଷ ମାଂସ। ଶବ ସଂସ୍କାର ପାଇଁ ମଶାଣି ଯାଉଥିବା ବେଳେ ଅଧାପୋଡ଼ା ଶବର ମାଂସ କାଢ଼ି ଦୁଇ ଜଣ ଖାଉଥିବା ଦେଖିଲେ ଉପସ୍ଥିତ ଥିବା ଲୋକମାନେ। ଯାହା ଉପସ୍ଥିତ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିବା ସହ ଉତ୍ତେଜନା ଦେଖାଦେବା ସାଙ୍ଗକୁ ମଣିଷ ମାଂସ ଖାଉଥିବା ଦୁଇ ଜଣଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ।
ସେ ବୋଲି ତାକୁ ପଚାରିନୁ ତୁ?
ନା, ମୁଁ କାଟିକି ନିଜେ ଦେଇଛି।
ହଁ ଯେ, ଚାଖଣା ରକମ ମାନେ ଖାଇଦେବୁ।
ସବୁକା ଫିଙ୍ଗିବ ନିଆଁରେ କହିକି ମୁଁ ଦେଇଛି, କିନ୍ତୁ ଗୋଟେ ପିସ୍ଟା ରଖିଥିଲେ, ଏଇଟା ଅଧା ରଖିଛନ୍ତି, ଅଧା ଖାଇଛନ୍ତି।
ହଁ ଯେ, ତତେ ଯୋଉ ଦେଲା ପରେ ଖାଇଲ ଯେ ଟିକେ ଚାଖଣା ରକମ କରିବୁ ବୋଲେ କୋଉ ମାଂସ ଇଏ କୋଉଠୁ ଆଣିଲା ଆରଟା ବୋଲି ତୁ ମାନେ ପଚାରିଲୁନି କେମିତି ଯେ ଚାଖଣା ବୋଲି ଯୋଉ ଦେଲା?
ପଚାରିନି, ମୁଁ ତ ଦେଇଦେଲା।
ହଁ, ସିଏ ତ କାଟିଲା, କାଟିଲା ପରେ ଏଇଟା ନେ ଚାଖଣା ଭଳିଆ ଖାଇବୁ ବୋଲି କହିଲା ବେଳକୁ ଫେରେ ଖାଇଲା, ଏଇଟା ମୁଁ ପଚାରିଲି।
ଚାଖଣା ଭଳିଆ ଖାଇବୁ। ହଁ, ସେଇଟା ତ ସାର୍ ପଚାରୁଛନ୍ତି।
ସେ ଇଏ ଜୁଇରୁ କାଢିଲା କିଏ?
ଜୁଇରୁ ଇଏ କାଢ଼ିଲେ, ମୋତେ ଦେଲେ, ମୁଁ କୋଦାଳରେ କାଟିଲି 6 ପିସ୍ ଛୋଟ ସାଇଜର।
ତାପରେ କିଏ କିଏ ଖାଇଲ? ଖାଇଲ କିଏ କିଏ?
ତାପରେ କିଏ କିଏ ଖାଇଛ?
ଏଇ, କିଏ କିଏ ଖାଇଛ?
6 ପିସ୍ରୁ ଫିଙ୍ଗା ହେଲା ନିଆଁ।
ଏଇ ଏଇ, କିଏ କିଏ ଖାଇଛ? ତୁମେ ଦି ଜଣ।
ଆଉ ଗୋଟେ
ଆଉ କିଏ କିଏ ଥିଲ? ନା ନା, କିଏ କିଏ ଥିଲ?
ଏଇଟା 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 ଏଇଟା।
କେତେ ଜଣ ଖାଇଛ?
ମୁଁ।
ତୁ ଆଗକୁ ଯା, ଆଗକୁ ଯା, ଇଆଡ଼େ ଯା, ଇଆଡ଼େ ଯା। କହ।
କେତେ ଜଣ ଖାଇଛ? ଠିକ କଥା କହ।
ହଉଛି କାମ ହଉଛି ମୋର ହେଇଥିଲା, ମାନେ ଯୋଉ କାର୍ଯ୍ୟ କାମଟା ମୋର
ନିଆଁ ଲିଭେଇବା କଥା କହ।
ନିଆଁ ଲିଭେଇବାର ଦାୟିତ୍ୱ ମୋର ଥିଲା। ଏତିକି ବଡ଼ ଗୋଟେ ପିସ୍ଟା ଥିଲା।
ପୁଆଟା ବଳି ଯାଇଥିଲା ପୁରା, ମାନେ ପୋଡ଼ି ନଥିଲା।
ପୋଡ଼ି ନଥିଲା। ତାହେଲେ ଏମାନେ ମତେ କହିଲେ ଯେ କାଢି ଦେ ଏମାନଙ୍କୁ, ଇଏ ଏଟାକୁ କହିଲେ। ତାପରେ ପିସ୍ ପିସ୍ କଲେ, ତାପରେ ପିସ୍ ପିସ୍ କରିକିରି ଆଉ ତ ନିଆଁରେ ଦେବେ।
ପିସ୍ ପିସ୍ କଲା କିଏ?
ଇଏ କଲେ।
ଇଏ କଲା, ହଁ, ତାପରେ?
ତାପରେ ସେଇ ଭିତରେ କଣ କଣ କଲେ ସେଟା ମୁଁ ଆଉ ଜାଣିପାରିଲିନି।
ତୁ କୁଆଡ଼େ ଯାଇଥିଲୁ ସେତେବେଳେ?
ନା, ମୁଁ ସେତେବେଳେ ସେଇ ଗୋଟେ କୁଲା ଆଉ ଯୋଉ ଆମର ଅସ୍ତ ଗଛ ପତର ଆଉ ଗୋବର ଯୋଉ କୁଲା ଗୋଟେ ଥାଏ, ସେଇ ଜିନିଷ ମୁଁ ରେଡ଼ି କରୁଥିଲି। ସେଇ ଭିତରେ କ'ଣ ହେଇଛି କ'ଣ ନାହିଁ ସେଇ କଥା ମୁଁ ଜାଣିନି। କାଲି ମୁଁ ରାତି ସାରା ଉଜୁପୁରା, ରାତି 12ଟା ବେଳେ ମୁଁ ଯାଇଛି ହସ୍ପିଟାଲ। ମୁଁ ଆସିଛି ସକାଳ 11ଟା 12ଟା ଭିତରେ ଘରକୁ ପହଞ୍ଚିଛି।
ଆଚ୍ଛା, ତୁମର ନୀତି ନିୟମ ଭିତରେ ସେଟା କାଢିବା ନା ଜୁଇ ଭିତରୁ କାଢିକି କାଟିବାଟା, ସେଟା ତୁମର ନୀତି ନିୟମ ଭିତରେ ଅଛି?
ନ ପୋଡ଼ି ସେଟା କଟାଯାଏ, କାଟିକିରି ଆଉ ଥରେ ଜୁଇରେ
ନିଆଁରେ ଦିଆ ହୁଏ।
ହେଲେ ସେଇ ବିଷୟରେ ସେଇ ଭିତରେ ସେମାନେ କ'ଣ କରୁଛନ୍ତି କ'ଣ ନାହିଁ ସେଇ ଭିତରେ ମୁଁ କିଛି ଜାଣିବିନି। ମାନେ କାଲି ରାତିରେ
ସେଠୁ ଉଠେଇଲ କି ପାଇଁ?
ଖିଆ ପିଆ ବି ଠିକ ନାହିଁ, ଆଉ ମୁଁ ବି ସକାଳେ ବି ଟିକେ କରିଦେଇଥିଲି।
ସେଟା ପୋଡ଼ିନି ବୋଲି ତାର କାଟାକୁଟି କରୁଛନ୍ତି, କାଟାକୁଟି ବେଳକୁ ଇଏ ତାର ଖାଇବା କରିଛି ଇଆକୁ।
ଡ୍ରିଙ୍କ୍ସ ମାନେ ମଦ ପିଇ ଯାଇଥିଲେ।
ହଁ ଯେ, ପିଇଥିଲ ଠିକ ଅଛି ଯେ, ସେଇ ଜିନିଷଟା ମାଂସଟା ସେଇ ଜୁଇରୁ ଉଠେଇକି ଆଣିକି ଖାଇବା ନିହାତି ଦରକାର ଥିଲା କି?
ସେଟା ତ ମୁଁ ସେଟା ତ ମୁଁ
ଏଇମାନଙ୍କ କଥା।
ଏମାନେ ଖାଇଛନ୍ତି।
ଜାଣିନି, ଖାଇବେ କଣ ସେଟା ମୁଁ ଜାଣିନି।
ଏମାନେ ଇଏ ମେଡ଼ିକାଲ, ଶୁଣନ୍ତୁ ସାର୍, ଗତକାଲି ମେଡ଼ିକାଲରେ ବି ଏ ଲୋକ ଯାଇଛି। ଇଏ ଆମ ଭିଣେଇ ମେଡ଼ିକାଲରେ ରାତିରେ ବି ଯାଇକି ବି ରହିଛି ବି, ପୋଷ୍ଟମର୍ଟମ ପାଇଁ ବି ତାଙ୍କୁ ପଠେଇ ସାରିଲା ପରେ ଯାଇକି ଆସିଛି। ଆଉ ତାପରେ ବି ଆମର ଇଏ କ'ଣ କରେ ଭିଣେଇ ଲୋକ, ଆମର ସେ ଯେଉଁ କୁଲା ଆଉ ସେ ଯେଉଁ ଇଏ ପତ୍ର ଅଙ୍କି ଶୁଙ୍କି ସେ କାମ ତା କାର୍ଯ୍ୟକ୍ରମ କରିବା ଭିତରେ ଏମାନେ କ'ଣ କରୁଛନ୍ତି ସେ ଦେଖି ନାହିଁ।
ସେଟା ମୁଁ ଆଉ ଜାଣିପାରୁନି।
ତାର ବୁଝିଲ।
ଇଏ ଗାମଛାରେ ଗଣ୍ଠା ଏଇଟା।
ଗାମଛାରେ କ'ଣ ବାନ୍ଧିଛ?
ନା, ବାନ୍ଧ ବାନ୍ଧ, ତାକୁ ବାନ୍ଧ।
ମତେ ଲୋକ ପରେ କହୁଛନ୍ତି ଯେ ସେମାନେ ଏମିତି ସେମିତି ଖାଇ ସତ ନା ମିଛ?
ଆରେ ସତ କହୁଛି।
ଲାଇଟ୍ ମାର ତ ଟିକେ। ତାଙ୍କ ଏଇ ଯୋଉ ଯିଏ ପୋଡ଼ା ପୋଡ଼ି କରିବା ଘର ଲୋକ କିଏ ନିଜ ଘର?
ହାତ ମାରିବୁନି।
ଦେଖେଇଲ ଦେଖେଇଲ। ଆମ ଘର ଲୋକ ଏଇ ଏ ଇଏ।
ଦେଖେଇଲ ସେଇଟା କିସ?
କୋଉମାନେ ପୋଡ଼ିବାକୁ ଯାଇଥିଲ ଆଗକୁ ଆସ।
ଭଲ କି ଦେଖା, ଏ ଛୋଟ ସୋମା।
ଭଲ କି ଦେଖା। ସେଟା ଖାଇଲା ବେଳକୁ ଭଲ ଲାଗିଲା ବୋଧେ।
ଏ ଆସ ବୟ, ଆୟ ଆୟ, ସାମନକୁ ଆସ।
ତାଙ୍କ ସେ ପଳେଇଲେ, ତା ପୁଅ ବି ଦେଖିଛି।
ଏଇ ଆମେ ସାର୍ ଆମର ଛଅ ଭାଇ, ଛଅ ଭାଇ ଭିତରୁ ଇଏ ବି କାଲି ମେଡ଼ିକାଲରେ ଥିଲା ପୋଷ୍ଟମର୍ଟମ ପାଇଁ, ଆଉ ଜଣେ ଭାଇ ବି ଥିଲେ ଆମର।
ତା ପୁଅ ବି ଦେଖିଛି।
ଏମାନେ ହେଲେ ଆମର କହ୍ଲ ସମାଜର, ସେ ଗାଁ ଏ ଗାଁ ବଗାଡ଼ ଫଗାଡ଼ ସମସ୍ତଙ୍କର ସମ୍ପ୍ରଦାୟର ଆମର ଇଏ।
କଲ ସମୟ।
କହ୍ଲ ସମାଜ ସାର୍, ଆମ ସମାଜର। ଆଉ ଶୁଣନ୍ତୁ ଖାଲି ଟିକେ ଟିକେ ଟିକେ।
ତୁ ବି ପିଇଥିଲୁ ନା କଣ? ତୁ ବି ପିଇଥିଲୁ?
ଏ ସ୍ତ୍ରୀ ଲୋକ ସିଏ ପଚାର ତାକୁ।
ନାଇଁ ନାଇଁ, ସେ ଯୋଉ ଇଏ ମାନେ ଖାଇଲା ବେଳକୁ ପିଇଥିଲ କି? ସିଏ ତ ପିଇଥିଲା ଇଏ।
ତୁ କ'ଣ କରୁଥିଲୁ?
ତ ପିଇଥିଲୁ କି ସେଠୁ?
ତୁ ତେବେ ଜାଣିକି ମଣିଷ ମାଂସ ଖାଇଛୁ?
ଏଟା ଏକେବାରେ ଡାହାଣାଟା ସାର୍।
ତୁ ଜାଣିକି ମଣିଷ ମାଂସ ଖାଇଛୁ?
ପାଞ୍ଚ ପାଞ୍ଚ ତିର୍ଲା ମାରିଲାଣି।
ଝିଅଟାର ନାମ କିସ? ସେଇ ଝିଅ?
କେ ଝିଅ ତତେ ସେଠି ଦେଲା ମାଂସ, ସେଇଟା କହ ସାର୍ଙ୍କ ସାମ୍ନାରେ କହ। ସାର୍ ବି ଆମ ସ୍କୁଲକୁ ଆସିଛନ୍ତି, ମୁଁ ବି ଜାଣିଛି, ମୁଁ ବି ଷ୍ଟାଫ୍।
ଆମ ସାର୍, ଏଇ ସାର୍ ଆମ ସ୍କୁଲକୁ ଆସିଥିଲେ, କୋଉ ତିର୍ଲା ତତେ ସେଠି ମଶାଣିରେ ଦେଲା?
ଲେଡିଜ ଲୋକ ଗୋଟେ କିଏ ଦେଲା ପରା?
ସେଟା କହ।
କିଏ ଦେଲା?
ହଁ।
ତାପରେ ଥାନାକୁ ଯିବୁ।
ହଁ, ସିଏ ତାହେଲେ
ଏ ତୁ କହୁନୁ।
କିଏ ଦେଲା? କୌଣସି ଲେଡିଜ ଲୋକ ଯାଆନ୍ତି। ହଁ, ଲେଡିଜ ଲୋକ କିଏ ଦେଲା? ହଁ,
କିଏ?
ହଁ, କେ ତା ନାମ କହ।
ନାମ କହ।
ଏଇଠି କିଏ ଦେଲା କହ ସେଇଟା।
ଆମେ ଯୋଉ ନା, ସେଠୁ କାମ ସାରିକି ଏଠି ମାଂସଟା ମିଳିଲା।
ସାର୍ ପଚାରୁଛନ୍ତି।
ମାଂସଟା ଏଠିକି କେମିତି ଆଇଲା?
ର ର।
ଦେଇକି ଏଟାକୁ ପଚାରୁଛି।
ହଁ ଯେ, ଏଇଠିକୁ ଆସିଲା ଯେ ମାଂସଟା ତୋତେ କିଏ ଦେଲା? ଏ ଗାଁର ଲୋକ?
ସେ ତ ଆମ ସାଙ୍ଗ ହେଇନି।
ରହ ନା, ରହ ନା, ସାର୍ ପଚାରୁଛନ୍ତି।
ହେଁ?
ତାଙ୍କ ସାଙ୍ଗରେ ମୁଁ ସାଙ୍ଗ ହେଇନି।
ସାଙ୍ଗ ଏଇନେ ତୁ ତ ସେଠି ତ ଥିଲୁ, କଟାକୁଟି ହେଲା ସେଠି, ଲେଡିଜ ଲୋକ କିଏ ଦେଲା ତମକୁ ଗୋଟେ?
ନା, ସେଠି ତ ଲେଡିଜ।
ଏଇଠି ତେବେ କିଏ ଦେଲା? ଏଇଠି କିଏ ଦେଲା? କିଏ ଲେଡିଜଟା କହ ନା, ନାମ କହ।
ଏଇଖିନା ଲାଷ୍ଟରେ ଆସେ ଦି।
ସେଠି କେହି ଜାଣିନାହାନ୍ତି।
ଆଉ ଲେଡି
ଆଉ ତମେ ଲେଡିଜ ନାମ କାହିଁକି ନେଲୁ?
ମୁଁ କହୁଛି, ଭାଇଟାକୁ କହୁଛି।
ହଁ।
ହଁ।
କି କହୁଛୁ?
ମୁଁ ଆମେ ପଚାରି ପଚାରି ହଉଛି।
ତୁ ଯୋଉ କହିଲୁ ମତେ ଜଣେ ଲେଡିଜ ଏଇ ମାଂସଟା ଦେଲା ଖାଇବାକୁ, ସେ ଲେଡିଜଟା କିଏ? ସେ ଝିଅ ହଉ କି ବୋହୂ ହଉ।
ହଁ ନନା, ମୁଁ ତାକୁ ପଚାରିଛି ଯେ ଇଏ ଦେଲା ଆମକୁ।
ହଁ। କିଏ ଦେଲା?
ଆଜ୍ଞା, ବାହାରେ ପୁଅ।
ଇଏ ଏକୁଟିଆ ବୁଲୁଛି।
ଏଟା ତାର 5ଟା ତିର୍ଲା ମାରି ସାରିଲାଣି।
ଆଉ ବୁଲୁଛି ଏବେ?
ଏ ବୁଲୁଛି। ଏଟା ଶଳା ଗୁଣିଆ କରୁଛି, ଏଟା ଗୁଣିଆ କରୁଛି, ଏମିତି ଗୁଣିଆ କରିକି କରୁଛି।
ଚାଲ।
ଏଟା ଗୁଣିଆ କରୁଛି, ସେ ଶଳା ଟେକିକି ଠୋକ।
ତାର ନେଇକି ଯାଉଛି ପରା।
ହଁ।
ଟୋଟାଲ ନେଇଯାଆନ୍ତୁ। ଗଲା ପରେ ସେଠି ସମାଧାନ ଯାହା।
ସେଇ ଦୁଇ ଜଣଙ୍କୁ ନଉଛି ଆମ ଗାଡ଼ିଟା ଏଟା ଗୋଟା ଗାମଛାରେ।
ଏଟା ମହାଗୁଣିଆ, ମହାଗୁଣିଆ।
ଇଏ
ଉଠ।
ପାଟି କରନି, ସେ ଆରାମରେ ତାଙ୍କୁ ନେଇଯାଉ।
ନେବା ଆଗରୁ ଜଳେଇବ ଟିକେ ଅଛି ସବୁ।
ନେଇଯାଉ, ନେଇଯାଉ।
ନନା, ଦେଖ, ମାଂସ ଧରିଛି।
ପଚାର, ପଚାର।
ଏ ଏଟା କିସ ଧରିଛୁ?
ତାକୁ ପଚାରିକି ପଚାରିକି ମାରୁ ଫଟୋ ଉଠାଅ।
ଏଟା କିସ? କିସ ମାଂସ ଏଟା? କେଠି ପାଇଲୁ ଏଟା ମଣିଷ ମାଂସ? କାହାର ପୋଡ଼ତେ ଯାଇଥିଲୁ? ପୋଡ଼ିଥିଲୁ। ଏଟା କି ପାଇଁ ଧରିଛୁ? ସେଟା ତ ପୋଡ଼ିବା କଥା, ଏଟା କି ପାଇଁ ଧରିଛୁ? ହଁ ଯେ, ଧରିଲୁ କି ପାଇଁ? ଏଟା ତ ପୋଡ଼ିବା କଥା, ଧରିଛୁ କି ପାଇଁ? ତ ଧରତେ କିଏ କହିଲା? ହେଁ? ଏଟା ତ ପୋଡ଼ିଥାନ୍ତୁ, ଏଟା ଧରିଛୁ କି ପାଇଁ?
ତାକୁ ଡାକିକି ନେଇକି ଆସ। ରୁହ ରୁହ, ଇଏ ରୁହ, ତାକୁ ବି ଡାକ।
ହଁ ଯେ, କିସ ପାଇଁ ଏଟା ଧରିଛୁ କହନା?
ତାକୁ ବି ଡାକ।
ଖାଇବ ନା କିସ?
ପାସ୍ ହଉ ତିନି ହଉ।
ୱାର୍ଡ ନମ୍ବର ପଚାରୁଛି।
ଏଠି ମୁତୁ ସିଏ।
ହଁ ଯେ, ଖାଇଲେ ବେ ମଣିଷ ମାଂସ ଖିଆ ଯାଏ ନା? ଆଉ ତାହେଲେ ତୁ କିସ, ତୁ ହିନ୍ଦୁ ନା ମୁସଲିମ ନା ଖ୍ରୀଷ୍ଟିଆନ? ହେଁ?
କୁଲ ଯଦି ମଣିଷ ମାଂସ କେହି ଖାଏ ନା?
କୁଲ ମଣିଷ ମାଂସ ଖା ନା?
ତାକୁ ଡାକ, ତାକୁ ଡାକ।
ହେଁ?
ତାକୁ ଡାକ, ତାକୁ ଡାକ।
ତୁ ମଣିଷ ମାଂସ ଧରିଛୁ ବୋଲି ଜାଣିଛୁ ନା?
ଆଗରୁ ବି ଖାଇଛୁ ଏମିତି? ଆଉ ଆଜି କି ପାଇଁ ଖାଉଛୁ ତାହେଲେ?
ତାକୁ ଡାକ, ସିଏ କି ନେଇ ଯାଉଛି।
ହଁ, ତାକୁ ଡାକ ବେ।
ଏଇଠି ମୁତୁ ସିଏ, ତାକୁ ଡାକ।
ଆଜି କି ପାଇଁ ଧରିଛୁ?
ନା, ତତେ କେହି କହିଲା ଧରିବାକୁ?
ତତେ କିଏ କହିଲା ଧରତେ?
ଭାଗ୍ୟ ଖରାପ, ଭାଗ୍ୟ ଖରାପ ମାନେ? ଆରେ ତୁ ତ ପୋଡ଼ିବାକୁ ଯାଇଥିଲୁ, ପୋଡ଼ିଥାନ୍ତୁ, ତୁ ଧରିଲୁ କେନେ?
ଠାଡେ ମାରି ତୋ ଭାଗ୍ୟ
ଖାଇଛି।
ହେଁ?
ମାଂସ କରି ଉଠେଇ ଆଣି ଖାଇଲୁ।
ତୁ ଖାଇଛୁ?
ସେଠି ବି ଖାଇଛି।
ଖାଇଛୁ ନା?
ଫାଷ୍ଟ ବାର ମୁଁ ପଚାରିଲି, ଆସି ଖାଇଛି କହିଲା। ତୁ ମାଂସ କେନେ ଖାଇଲୁ ସେଠୁ?
ତୁ ସତ କଥା କହ।
ଲୋକ କହୁଛନ୍ତି ଖାଇଛି ଆଉ।
ଲୋକ
ଲୋକ, ତୁ ନିଜେ କହ।
କେ ଜଣ କହିଛ?
ଖାଇଛୁ?
ଆଉ କିଏ, ଆଉ କିଏ?
କିଏ କିଏ
ଆଉ କିଏ
କିଏ କହିଛି, କିଏ କହିଛି?
ପୁଲିସକୁ ଫୋନ ମାରବ।
ଏଇଟା ତୁ ଧରିଛୁ ନା ଲୋକ ଧରେଇଛନ୍ତି ଏଇଟା?
ନେଇଯାଉ।
ତାକୁ ପଚାର।
ଏଇଟା କିଏ ମାନେ?
ତୁ ନିଜେ ଧରିଛୁ ନା ଲୋକ ଧରେଇଛ?
କିଏ? ହେଁ? ନିଜେ ଧରିଛୁ?
ଲୋକ କହୁଛନ୍ତି ପରା ନିଜେ ଆଣି।
ଆଉ
ତୁ ନିଜେ ଆଣିଛୁ, ଲୋକ କିସ କହିବେ?
ଲୋକ କହୁଛନ୍ତି ଯେ ଲୋକ ତତେ ଆସିକି ଧରେଇ ଦେଲେ ନା?
ପଳେଇବି ନହେଲେ।
ତୁମେ ତ ଖାଉଥିଲ।
ଲୋକ ଧରେଇଛନ୍?
ଜୁତାରେ ଶଳାକୁ ଦିଅ ନା ବେ।
କିଏ ଧରେଇଲା କହ।
ତୁ ଏକା ଖାଉଥିଲୁ ନା ଆଉ କେହି ଖାଉଥିଲେ? ହେଁ?
ମୁଁ ତ ଜୀବନ ଖାଏ ନା।
କିସ ଜୀବନରେ?
ଏଇ, ତୁ ସତ କଥା କହ।
ଆରେ ଜୀବନରେ ଖାଇନି କଥା ନାହିଁ, ବର୍ତ୍ତମାନ ତ ତୁ ଧରିଛୁ।
ଧରିଛି ମାନେ ଖାଇଛି ଆଉ।
ନା, ଧରିଛି ମାନେ ଧରିବାଟା ଆଉ ଖାଇବାଟା ବହୁତ ଅଲଗା କଥା। ତୁ ଖାଇଛୁ ନା ଧରିଛୁ?
ଖାଇଛି, ଧରିଛି।
ହଁ, ଖାଇଛୁ, ଧରିଛୁ। ଆଉ କେହି ଖାଇଛନ୍ ନା ତୁ ଏକା ଖାଇଛୁ?
ଆଉ ମୋର ଏ ସାଙ୍ଗଟା ଖାଇଛି।
କିଏ କିସ ତ ନାଁ କିସ?
ତାକୁ ପଚାର, ତାକୁ ପଚାର, ତାକୁ ପଚାର, ତା ନାଁଟା କହିବି।
ହଁ ଯେ ତୁ ଖାଇଲୁ। ଶୁଣ, ଆମର ଆମେ ହିନ୍ଦୁ ଲୋକ, ହିନ୍ଦୁ ଲୋକ କେହି ଖାଆନ୍ତି କି? ମଣିଷ ମାଂସ ଖାଇ କି? ତୁମେ ପୋଡ଼ିବାକୁ ଯାଇଥିଲ, ତୁମେ ଖାଇଲ କେନେ? ତୁମେ କିଏ କହିଲା ଖାଇବାକୁ? ହଁ, କିଏ ଦେଲା ତତେ? କିଏ ଦେଲା? କିଏ? ଇଏ ନୁହେଁ, କିଏ?
ସୁନ୍ଦର।
ତା ନାମ କିସ?
ସୁନ୍ଦର କିସ?
ସୁନ୍ଦର ସିଂ।
ତତେ କିସ କହିଲା?
ଏଠିକି ନେଇଯା।
ହଁ ଯେ ତୋର ସାଙ୍ଗ ନା କିସ?
ଟିକେ ମାରିଦେବୁ। ତୁ ପଚାରିଲୁନି? ଶୁଣ, ତୁ ପଚାରିଲୁନି ଯେ ଏଇଟା ମଣିଷ ମାଂସ ଖିଆଯାଏ କି? ତୁ ପଚାରିଲୁନି?
ହଉ, ଆଉ କିଏ ଥିଲା? ଆଉ ଦି ଜଣ ହିଁ।
ହଁ ଯେ ପିଇଥିଲ ଠିକ ଅଛି, ଯେ ସେଇ ଜିନିଷଟା ମଣିଷ ମାଂସଟା ସେଇ ଜୁଇରୁ ଉଠେଇକି ଆଣିକି ଖାଇବା ନିହାତି ଦରକାର ଥିଲା କି?
ସେଟା ତ ମୁଁ ଜାଣିନି।
ଏଇମାନଙ୍କ କଥା।
ହାଁ।
ସେଟା ତ ମୁଁ ଜାଣିନି, ଖାଇବେ କଣ କରିବେ ସେଟା ମୁଁ ଜାଣିନି।
ଏମାନେ ଇଏ ମେଡିକାଲ, ଶୁଣନ୍ତୁ ସାର୍, ଗତକାଲି ମେଡିକାଲରେ ବି ଏ ଲୋକ ଯାଇଛି। ଇଏ ଆମ ଭିଣେଇ ମେଡିକାଲରେ ରାତିରେ ବି ଯାଇକି ବି ରହିଛି ବି, ପୋଷ୍ଟମର୍ଟମ ପାଇଁ ବି ତାଙ୍କୁ ପଠେଇ ସାରିଲା ପରେ ଯାଇକି ଆସିଛି। ଆଉ ତାପରେ ବି ଆମର ଇଏ କ'ଣ କରେ ଭିଣେଇ ଲୋକ, ଆମର ସେ ଯେଉଁ କୁଲା ଆଉ ସେ ଯେଉଁ ଇଏ ପତ୍ର, ସେ କାମ ତା କାର୍ଯ୍ୟକ୍ରମ କରିବା ଭିତରେ ଏମାନେ କ'ଣ କରୁଛନ୍ତି ସେ ଦେଖିନାହିଁ।
ସେଟା ମୁଁ ଆଉ ଜାଣିପାରୁନି।
ସାର୍, ବୁଝିଲେ?
ଇଏ ଗାମଛାରେ ଗଣ୍ଠା ହେଇଛି।
ଗାମଛାରେ କ'ଣ ବାନ୍ଧିଛ?
ନା, ବାନ୍ଧ ବାନ୍ଧ।
ଗାମଛାରେ ବାନ୍ଧେ ବାନ୍ଧେ ବାନ୍ଧେ।
ମତେ ଲୋକ ପରେ କହୁଛନ୍ତି ସେମାନେ ଏମିତି ସେମିତି ଖାଇ ସତ ସିନା ମିଛ
ସତ କହ।
ଲାଇଟ୍
ଆରେ ସତ କହୁଛି।
ଲାଇଟ୍ ମାର ତ ଟିକେ।
ମାନେ ତାଙ୍କ ଏଇ ଯୋଉ ଯିଏ ପୋଡାପୋଡି କରିବାର ଘର ଲୋକ କିଏ? ନିଜ ଘର ଲୋକ?
ଦେଖାଇଲ, ଦେଖାଇଲ, ଦେଖାଇଲ।
ଆମ ଘର ଲୋକ
ଦେଖାଇଲ ସେଇଟା କିସ?
ପୋଡାପୋଡି ଯୋଉ ଯାହାର ମାନେ
କୋଉମାନେ ପୋଡ଼ିବାକୁ ଯାଇଥିଲ, ଆଗକୁ ଆସ।
ଭଲ କି ଦେଖା, ଭଲ କି ଦେଖା।
ଏଇ ସମାକା ଯେ
ଏ ଛୋଟ ସମା।
ସେଟା ଖାଇଲା ବେଳକୁ ଭଲ ଲାଗିଲା ବୋଧେ।
ଆଉ
ନା,
ଆଉ ଯିଏ ପ୍ରଥମେ ଯିଏ ଦେଖିଥିଲା ବୋଲି କହୁଥିଲେ, ଯିଏ ମାମୁଁ ନା କଣ
ତାଙ୍କ ସେ ପଳେଇଲେ, ତା ପୁଅ ବି ଦେଖିଛି।
ପରେ ଘଟଣା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଜୁଇରେ ଜଳୁଥିବା ଅଧାପୋଡ଼ା ଶବର ମାଂସ ଖାଉଥିବା ଅଭିଯୁକ୍ତକୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ଏ ଘଟଣାକ୍ରମକୁ ବିଚାରକୁ ନେଇ ମଣିଷ ଭୁଲିଗଲା ନୈତିକତା ଆଉ ମାନବିକତା। ନିଶାରେ ମଣିଷ ଯେ ଏତେ ତଳକୁ ଖସିଯିବ ତାହା ଅନୁମାନ କରିବା ଅସମ୍ଭବ। ନିଶାରେ ଚୁର ହୋଇ ମଣିଷ ଖାଉଛି ମଣିଷ ମାଂସ। ଜୁଇରେ ଜଳୁଥିବା ମୃତଦେହର ଅଧାପୋଡ଼ା ମାଂସ ଆଣି ଖାଇଲେ ଦୁଇ ନିଶାସକ୍ତ ମଣିଷ। ଏଭଳି ଏକ ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ପ୍ରତାପରୁଦ୍ର ବନ୍ଧସାହିରେ। ଗତକାଲି ଯମୁନା ପ୍ରତାପପୁର ଗାଁର ଯୁବତୀ ମଧୁସ୍ମିତା ସିଂଙ୍କ ମୃତ୍ୟୁ ଘଟିବା ପରେ ତାଙ୍କ ପରିବାର ଲୋକେ ଏବଂ ଗ୍ରାମବାସୀ ମିଳିତ ଭାବେ ହିନ୍ଦୁ ଧର୍ମର ରୀତିନୀତି ଅନୁଯାୟୀ ମୃତଦେହ ସତ୍କାର ପାଇଁ ମଶାଣିକୁ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।